ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା ପାଇଁ ତିନିଟି ରେଞ୍ଜରେ ତିନିଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 3ରୁ 4 ଜଣ ସଦସ୍ୟ ରହିଛନ୍ତି। 2 ଜଣ ଏସିଏଫ୍, ଜଣେ ରେଞ୍ଜର ଏବଂ 3 ଜଣ ପକ୍ଷୀ ବିଶେଷଜ୍ଞ ଟିମ୍ ଗଣନା କାମରେ ସାମିଲ ହୋଇଛନ୍ତି। ଗ୍ରାମାଞ୍ଚଳ ଏବଂ ଚିଲିକା ଉପକୂଳରେ ଚାଲିଛି ପକ୍ଷୀ ଗଣନା। ସେପରି 6 ତାରିଖରୁ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଅଭୟାରଣ୍ୟ ଏବଂ ସମ୍ବଲପୁର ଜିଲ୍ଲାର ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା କରାଯିବ। ଆଉ ଏଥିପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରୋଟେକ୍ସନ କ୍ୟାମ୍ପ କରାଯାଇଛି। ଏହାପରେ 6ରୁ 14 ତାରିଖ ଭିତରେ କୁମ୍ଭୀର ଏବଂ 19ରୁ ଡଲଫିନ୍ ଗଣନା କରାଯିବ। ସେପରି ପକ୍ଷୀ ଶିକାରୀଙ୍କ ଉପରେ ବି କଡ଼ା ନଜର ରଖାଯାଉଥିବା ପିସିସିଏଫ୍ ସନ୍ଦୀପ ତ୍ରିପାଠୀ ସୂଚନା ଦେଇଛନ୍ତି। ଶୀତଋତୁ ଆଗମନରେ ଚିଲିକା, ଭିତରକନିକା, ହୀରାକୁଦ ଜଳଭଣ୍ଡାରରେ ବିଦେଶାଗତ ପକ୍ଷୀଙ୍କ ଭିଡ଼ ହୋଇଥାଏ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୁରୀ ଏସିଏଫ୍ ବିରଞ୍ଚି ନାରାୟଣ ସାମଲ। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଖବରକୁ। ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ରହୁଛି ଯେ ପକ୍ଷୀ ଗଣନା କରାଯାଉଛି, କେତେ ଜଣ ଟିମ୍ ସାମିଲ ହୋଇଛନ୍ତି ବର୍ତ୍ତମାନ?
ଆମର ପୁରୀ ୱାଇଲ୍ଡ ଲାଇଫ ଡିଭିଜନରେ ଆମର 26ଟା ୟୁନିଟ୍ ହେଇଛି। 26ଟା ୟୁନିଟ୍ରେ ପ୍ରାୟ ପାଖାପାଖି ଆମେ 70 ଜଣ ଆମର ଅଛନ୍ତି ଷ୍ଟାଫ, ବାର୍ଡ ଏକ୍ସପର୍ଟ ଆଉ ଏନଜିଓ ସେକ୍ଟର, ଏମିତି ମିଶିକି ଆମେ ବର୍ତ୍ତମାନ ପକ୍ଷୀ ଗଣୁଛୁ 26ଟା ୟୁନିଟ୍ରେ। ଆଉ ବର୍ତ୍ତମାନ ମୁଁ ଅଛି ବ୍ରହ୍ମଗିରି ୱାଇଲ୍ଡ ଲାଇଫ ରେଞ୍ଜରେ। ଯେହେତୁ ଏଇଟା ଚିଲିକା ୱାଇଲ୍ଡ ଲାଇଫ ଡିଭିଜନର ଏଇଟା ଆଡଜଏନିଂ ରେଞ୍ଜ, ଏଠି ବହୁତ ପରିମାଣରେ ସେଇ ବିଦେଶାଗତ ପକ୍ଷୀକି ଆମେ ପ୍ରାୟ ଦେଖିବାକୁ ପାଉଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 40 ପ୍ରକାରରୁ ଉର୍ଦ୍ଧ୍ୱ ପକ୍ଷୀ ବର୍ତ୍ତମାନ ଆମେ ଦେଖି ସାରିଲୁଣି। ଆଉ ମୋ ସାଥିରେ ମଧ୍ୟ ଅଛନ୍ତି ଆମର ଜଣେ ବାର୍ଡ ଏକ୍ସପର୍ଟ, ଆମର ନୋମିନେଟେଡ ମାନେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଜଣେ ମେମ୍ବର ଅଛନ୍ତି ଶ୍ରୀ ଆକାଶ ରଞ୍ଜନ ରଥ। ସେ ଜଣେ ମଧ୍ୟ ବାର୍ଡ ଏକ୍ସପର୍ଟ, ସିଏ ମଧ୍ୟ ଆମ ସାଙ୍ଗରେ ଆଇଡେଣ୍ଟିଫାଇ କରୁଛନ୍ତି ଏବଂ ଆମକୁ ପକ୍ଷୀ ଗଣିବାରେ ସାହାଯ୍ୟ କରୁଛନ୍ତି।
କିନ୍ତୁ ବର୍ତ୍ତମାନ ଯେହେତୁ ବିଦେଶାଗତ ପକ୍ଷୀଙ୍କର ଭିଡ଼ ହୁଏ ଏବଂ ଏହି ସମୟରେ ହିଁ ତ କେତେ ଆଶା କରାଯାଉଛି, କେତେ ପକ୍ଷୀ ହୁଏତ ହୋଇଥାଇ ପାରନ୍ତି, ସେମିତି କିଛି ଆଶା କରାଯାଉଛି?
ମୁଁ ଯାହା ଆଶା କରୁଛି, ଆମର ଏଇ ବ୍ରହ୍ମଗିରି ୱାଇଲ୍ଡ ଲାଇଫ ରେଞ୍ଜର ଆମର ଯୋଉ 3ଟା ୟୁନିଟ୍ ହେଇଛି, ପ୍ରାୟ ପାଖାପାଖି ଆମର 50,000ରୁ ଉର୍ଦ୍ଧ୍ୱ ପକ୍ଷୀ ଏଠାରେ ଅଛନ୍ତି।